କୃଷକଙ୍କ ଟ୍ରାକ୍ଟର ରାଲିକୁ ମିଳିଲା ଅନୁମତି। ସର୍ତ୍ତମୂଳକ ଅନୁମତି ଦେଲା ଦିଲ୍ଲୀ ପୁଲିସ। 5ଟି ରୁଟ୍ରେ 100 କିଲୋମିଟର ପର୍ଯ୍ୟନ୍ତ କରିବେ ଶୋଭାଯାତ୍ରା। ରାଲି ପରେ ପୂର୍ବ ସ୍ଥାନକୁ ଫେରିଆସିବେ ଚାଷୀ। ଚୀନକୁ ବାୟୁସେନା ମୁଖ୍ୟଙ୍କ ଚେତାବନୀ। ଏଲ୍ଏସିରେ ଉସ୍କାଇବା ଭଳି କାର୍ଯ୍ୟ କଲେ ଚୁପ୍ ବସିବନି ଭାରତ। ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ଦେବ ଭାରତୀୟ ବାୟୁସେନା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବଢ଼ା ଦରକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। 100 ଟଙ୍କା ମହାପ୍ରସାଦ 300 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ। ସେପଟେ ଏଯାଏ ଲାଗିପାରିଲାନି ପ୍ରଶାସନର ଦର ତାଲିକା। ଆସନ୍ତା 30ରୁ ଆରମ୍ଭ ହେବ ମୟୂରଭଞ୍ଜ ପ୍ରିମିୟର ଲିଗ୍ ବା ଏମ୍ପିଏଲ୍। ଲୋଗୋ ଜର୍ସି ଉନ୍ମୋଚିତ। ବିଜେତା ଦଳକୁ ମିଳିବ 1 ଲକ୍ଷ, ଉପବିଜେତାକୁ 50,000 ଟଙ୍କା। ଏବଂ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀରେ ପହଞ୍ଚିଲେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ। ସ୍ୱତନ୍ତ୍ର ଗ୍ରୀନ୍ କରିଡରରେ ଏମ୍ସ କରାଗଲା ଭର୍ତ୍ତି। ତେଜସ୍ୱୀ ଯାଦବ କହିଲେ, ଫୁସଫୁସରେ ଜମିଯାଇଛି ପାଣି।